କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଲୁରିଆ ପଞ୍ଚାୟତରେ ବାଞ୍ଛାନିଧି ମଲ୍ଲିକଙ୍କ ସ୍ତ୍ରୀ କୁନି ମଲ୍ଲିକ କ୍ୟାନ୍ସର ରୋଗଶଯ୍ୟାରେ ଦୀର୍ଘଦିନ ହେବ ମରଣ ସହ ଲଢ଼େଇ କରୁଅଛି। ଅର୍ଥ ଅଭାବରୁ ହୋଇପାରୁନାହିଁ ଚିକିତ୍ସା। କେନ୍ଦ୍ରାପଡ଼ା ଜିଲ୍ଲାପାଳ କିଛି ସମାଜସେବୀଙ୍କୁ ଜଣାଇଲେ ଦୁଃଖ। ସମାଜସେବୀ ହେଉ କି ଜିଲ୍ଲା ପ୍ରଶାସନ ଅଧିକାରୀ ହେଉ କି ସାଧାରଣ ଜନତା ହେଉ, ତେବେ ଏହି ନିରୀହ ଗରିବ ଖଟିଖିଆ ଦିନମଜୁରିଆ ବାଞ୍ଛାନିଧି ମଲ୍ଲିକଙ୍କ ସ୍ତ୍ରୀକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ, 7894817810। କୁନି ମଲ୍ଲିକ ସହ ଯୋଗାଯୋଗ କରି କିଛି ସାହାଯ୍ୟ କରନ୍ତୁ।
ନାଁଟା?
ସୁରେନ୍ଦ୍ର କୁମାର ମଲ୍ଲିକ, ବଲୁରିଆ ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ଏ ଯେଉଁ କ୍ୟାନ୍ସର ପୀଡ଼ିତାକୁ ନେଇ ତାଙ୍କ ସ୍ୱାମୀ ଯେଉଁ ପଇସା ଅବହେଳା ଯୋଗୁଁ ସେ ଯେଉଁ ଟ୍ରିଟମେଣ୍ଟ ମଧ୍ୟ ହେଇପାରୁନାହାନ୍ତି, ସରପଞ୍ଚ ହିସାବରେ କ'ଣ କଲେ ସେଇଟା ଠିକ୍ ଲାଗିବ ବୋଲି ଆପଣ?
ଏଇଟା ମୋ ମତରେ ଆମେ ଯାହା ସାହାଯ୍ୟ କରିବା କଥା କରିଛୁ, ଗ୍ରାମବାସୀ ତରଫରୁ ବି କରାହେଇଛି। କିନ୍ତୁ ମୁଁ ମାନେ ପ୍ରଶାସନ, ଆମର SHG group କିମ୍ବା କୌଣସି ସମାଜସେବୀ ସଂଗଠନ, ସେମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନେ ଯଦି କିଛି ସାହାଯ୍ୟ କରିବେ, ତାହେଲେ ସେ ଟ୍ରିଟମେଣ୍ଟ ହେଇପାରିବ।
ଧନ୍ୟବାଦ।
ଆଜ୍ଞା, ସୁଭାଷ ଚନ୍ଦ୍ର ମଳିକ, ଘର ବଲୁରିଆ ଆଉ ପଞ୍ଚାୟତ ବି ବଲୁରିଆ ଆଉ ପଟ୍ଟାମୁଣ୍ଡେଇ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ ସମସ୍ୟା ରହିଛି ଯେଉଁ?
ସମସ୍ୟା 2021ରେ ମୋ ସ୍ତ୍ରୀକି ଟିକେ ବ୍ଲଡ଼ ପଡ଼ିବାରୁ ଦେଖାଦେଲା। ତେଣୁ ଆମେ ଆଖପାଖ ପଟ୍ଟାମୁଣ୍ଡେଇ ମେଡ଼ିକାଲ, ଆମର ଅଣ୍ଡରା ମେଡ଼ିକାଲ, ଏଠି ଦେଖେଇବାରୁ ସେ ବନ୍ଦ ହେଲା ନାହିଁ। ତେଣୁ ଆମେ କଟକ ଆଚାର୍ଯ୍ୟ ହରିହରକୁ ଗଲୁ। ସେଠି ନାମ ପଞ୍ଜୀକରଣ କରି ଦେଖେଇଲୁ। ଦେଖିବା ସତ୍ତ୍ୱେ ଅଲ୍ଟ୍ରାସାଉଣ୍ଡ ହେଲା। ସେଠୁ ଟାଇମ୍ ଦେଲେ ଆଉ ମାଂସ ଚେକିଂ ହେଲେ ରିପୋର୍ଟଟା ଆମେ ଦେମୁ, କ'ଣ ହେଇଛି କହିମୁ। ତାପରେ ଆମେ ବାହାରେ ବି ଚେକିଂ କଲୁ, ସେ ବି ସେଇ ରିପୋର୍ଟ ଗୋଟେ ସେମ୍ ରେଟ୍ ଆସିଲା। କହିଲେ ସେକେଣ୍ଡ ପେଜ୍ରେ କ୍ୟାନ୍ସର ଅଛି ଆଉ ତୁମକୁ ଅପରେସନ୍ ହେଇପାରିବ ନାହିଁ, ଲାଇଟ୍ ପଡ଼ିବ, କେମୋ ଦିଆହେବ। କିନ୍ତୁ ସେ ସରକାର ତରଫରୁ ଯାହା ଦେଲେ, ତେଣୁ ଆମେ ସେଟାକୁ ଗ୍ରହଣ କଲୁ। ତାପରେ ବି ଆମକୁ ବହୁତ ବାଧା ବିଘ୍ନ ସେଠି ହେଲା। ଆଉ ଆମର ନିରାମୟରେ ଯେଉଁ ଔଷଧ ସେ ଦେଲେ, ତା ପରିବର୍ତ୍ତରେ ଗୋଟିଏ ଅଛି ଗୋଟିଏ ନାହିଁ, ଆମକୁ ବାହାରୁ କିଣିବାକୁ ପଡ଼ିଲା। ଆମେ ଯାହା କର୍ଜ ଦାମ ମାଗି ଯାଚି କରି ନେଇଥିଲୁ, ଦେଢ଼ ବର୍ଷ ହେଲା ଆମେ ଟ୍ରିଟମେଣ୍ଟ ହେଉଥିଲୁ। ବର୍ତ୍ତମାନ ନର୍ମାଲକୁ ଆସିଲା ପରେ ଆମ କତିରେ 4 ମାସ ହେଲା ପଇସା ହେଉନି କି ଆମେ ମେଡ଼ିକାଲକୁ ଯାଇପାରୁନି। ତେଣୁ ଆପଣମାନଙ୍କୁ
କ'ଣ ଆପଣ କ'ଣ କରନ୍ତି?
ମୁଁ କରେ ଦିନ ମଜୁରିଆ କାମ କରେ। ଆଉ ମୋର ଦୁଇଟି ଛୁଆ, ତିନୋଟି ଛୁଆ ମୋର। ଗୋଟେ ଛୁଆ ସିଆଡ଼େ ରହୁଛି ତା ମାମୁଁ ଘରେ, ମୋ ପାଖରେ ଦୁଇଟି ଛୁଆ। ଯେଉଁ ଛୁଆକୁ ମୁଁ ପାଠ ପଢ଼େଇଲି ନାହିଁ, ମାଟ୍ରିକ ଫେଲ୍ ହେଇ ସେ ବର୍ତ୍ତମାନ ରାଜମିସ୍ତ୍ରୀ ସାଙ୍ଗରେ ହେଲ୍ପର କାମ କରୁଛି। ଆଉ ଗୋଟେ ଛୋଟ ଛୁଆ, ତେଣୁ ମୁଁ ନିଜେ ବି ଖଟି ପାରୁନାହିଁ।
କ'ଣ ବର୍ତ୍ତମାନ ସରକାର ପାଖରେ ଦାବି?
ସରକାର କତିରୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ ହେଲେ ମୁଁ ମେଡ଼ିକାଲ ଯିବା ଆସିବା କରି ଟ୍ରିଟମେଣ୍ଟ ହେବି। ଏତିକି ଆପଣଙ୍କ କତିରେ ଅନୁରୋଧ କରୁଛି, ଆପଣ ଦୟା କରିବେ ଟିକେ।
ନାଁଟା?
ନାଁ ରମେଶ ଚନ୍ଦ୍ର ମଳିକ।
ଘର?
ଘର ବଲୁରିଆ।
କ'ଣ କହିବେ, ଏ ଯେଉଁ ଭାଇଙ୍କର ପୀଡ଼ିତା, ଯେଉଁ କ୍ୟାନ୍ସର ପୀଡ଼ିତା ଯେଉଁ ଯିଏ କରୁଛନ୍ତି, କ'ଣ ଅସୁବିଧା ତାଙ୍କର ହେଇଛି, କ'ଣ କହିବେ ସେ ବିଷୟରେ?
ତାଙ୍କର ତ ଅସୁବିଧା ହେଇଛି, କ୍ୟାନ୍ସର ପେସେଣ୍ଟ, ଗରିବ ଲୋକ। ସରକାରକୁ ସେ ଅନୁରୋଧ କରୁଛନ୍ତି ତାଙ୍କୁ କିଛି ସାହାଯ୍ୟ ଦିଆଯାଉ। ଆମେ ପଡ଼ାପଡ଼ୋଶୀ ତରଫରୁ ଆମେ ବହୁତ ସାହାଯ୍ୟ କରିସାରିଲୁଣି। ଆମ ସଖ୍ୟ ନେଇକି ଆମେ ଯେତିକି ଦେବା କଥା ଦେଇଛୁ। ତାଙ୍କର ଏଇକ୍ଷଣି ଲକ୍ଷାଧିକ ଟଙ୍କା ଦରକାର। କିନ୍ତୁ ଦୟାକରିକି ଆପଣଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଉଛୁ, ପ୍ରାର୍ଥନା କରୁଛୁ, ଆପଣ ଟିକେ ସାହାଯ୍ୟ କରନ୍ତୁ।
କେନ୍ଦ୍ରାପଡ଼ାରୁ ନିକୋ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।